Hello students, welcome to our new video. ଆଜିର ଭିଡ଼ିଓ ଆମେ ଜାଣିବା କ୍ଲାସ୍ 10ଥର ଯେଉଁ ଏକ୍ସରସାଇଜ 1, ପ୍ରିଭିୟସରେ 1.3 ଥିଓରମ୍ ସଲ୍ଭ କରିଥିଲି, ଆଜି ମୁଁ ସଲ୍ଭ କରିବି 1.4 ଥିଓରମ୍। ତ ଦେଖ, 4 ଥିଓରମ୍ରେ କ'ଣ ଅଛି? 1.4 ଥିଓରମ୍ରେ √2 is irrational. ତମର √2 କୁ ଇରାସନାଲ ବୋଲି ପ୍ରୁଫ୍ କରିବା ପାଇଁ କୁହାଯାଇଛି। ତ ଦେଖ, ଯେକୌଣସି ନମ୍ବର ଯଦି ଆମେ ଇରାସନାଲ ପ୍ରୁଫ୍ କରିବା, ଫାର୍ଷ୍ଟ ଆମେ ଜାଣିବା ସେଟା ରାସନାଲ ନାହିଁ, କାହିଁକିନା ରାସନାଲ ନମ୍ବର ଅପୋଜିଟ୍ ହେଉଛି ଆମର ଇରାସନାଲ ନମ୍ବର। ଯୋଉଟା ରାସନାଲ ନମ୍ବର ମାନେ ସେଟା ତାର ଅପୋଜିଟ୍ ହବ ଇରାସନାଲ ହବ। ତ ଫାର୍ଷ୍ଟ ଜାଣିବା ରାସନାଲ ନମ୍ବର କ'ଣ। ତ ରାସନାଲ ନମ୍ବର ଯୋଉଟା କି ଆମର ପି ବାଇ କ୍ୟୁ ଫର୍ମରେ ହବ, ଏଇ ଯୋଉ ବାଇ ଫର୍ମରେ ହବ, ପି ବାଇ କ୍ୟୁ ଫର୍ମରେ। ଆଉ କ'ଣ ହବ ନା q not equal to 0। ତ ମାନେ ଏଇ ଯୋଉ ଡିନୋମିନେଟରରେ ମାନେ 7 ବାଇ 0 ହବନି ଆମର, 0 ବାଇ 7 ଆମର ରାସନାଲ ନମ୍ବର, ବଟ୍ 7 ବାଇ 0 ହବନି, ଏଇ ଯୋଉ ଡିନୋମିନେଟରରେ 0 ହବ ନାହିଁ, ହେଲା। ନେକ୍ସଟ କ'ଣ ହବ ଦେଖ, ଆମର ଯୋଉ ପି ଆଉ କ୍ୟୁ ହବ, ଏଟା କ'ଣ ହବ ନା କୋ ପ୍ରାଇମ୍ ହବ। କ'ଣ ନା କୋ ପ୍ରାଇମ୍। ଏହାର HCF କ'ଣ ହବ ନା 1 ହବ, ହେଲା। ଏହାର ଯୋଉ HCF ବାହାରିବ 1, ହେଲା। ଏ ଦୁଇଟା କ'ଣ କୋ ପ୍ରାଇମ୍। ତ ଚାଲ ପ୍ରୁଫ୍ କରିବା ଯୋଉ √2 ଆମର ଇରେସନାଲ ବୋଲି। ତ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଫାର୍ଷ୍ଟ ଦେଖ, ଆମେ ଆଜ୍ୟୁମ୍ କରିନେବା ଆମର ଯୋଉ √2 ରାସନାଲ ବୋଲି, କାହିଁକିନା ଆମକୁ ଇରାସନାଲ ପ୍ରୁଫ୍ କରିବା ପାଇଁ କୁହାହେଇଛି ଯେହେତୁ। ତ ଫାର୍ଷ୍ଟ ଆମେ ମାନିନେବା ଯେ ଏଇଟା ରାସନାଲ, କାହିଁକିନା ରାସନାଲ ଯଦି ନ ହବ ତାହେଲେ ଆମେ କହିଦେବା ଏଇଟା ଇରାସନାଲ ବୋଲି। ତ ଫାର୍ଷ୍ଟ ମୁଁ ରାଇଟ୍ ଡାଉନ୍ କରିବି, let us assume the contrary, that root 2 is rational. ହେଲା, ତ √2 ଆମର କ'ଣ, ଏଇ ଯୋଉ √2 ଆମର ରାସନାଲ, ହେଲା। ତ ଏବେ ଆମେ କ'ଣ କରିବା, ଯୋଉ ରାସନାଲ କ'ଣ p by q ଫର୍ମରେ, ତ ଏଟା ମୁଁ ରାଇଟ୍ ଡାଉନ୍ କରିପାରିବି √2 equal to p by q ବା a by b, ହେଲା। A by b ଯାହା p by q same, ହେଲା। ଆମେ a by b write down କରିଦେଉଛୁ। ନେକ୍ସଟ ମୁଁ ଏଠି ରାଇଟ୍ ଡାଉନ୍ କରିବି, ଏଇ ଯୋଉ a by b କ'ଣ ନା, a by b ଆମର co prime, a and b are co-prime. A by b କ'ଣ co-prime। Co-prime ମାନେ ଦେଖ, ମୁଁ ଯଦି କହିବି 3 ର ଫ୍ୟାକ୍ଟର ବାହାର କଲେ କ'ଣ ହବ? 1 ମଲ୍ଟିପ୍ଲାଏ 3 ହବ, ହଁ। ଆଉ 5 ର କ'ଣ ହବ? 1 ମଲ୍ଟିପ୍ଲାଏ 5, ହଁ। ତ ଯେତେବେଳେ ମୁଁ ଏହାର HCF କାଢ଼ିବି, HCF କ'ଣ 1 ହବ, ହେଲା। ୟାଙ୍କର HCF କେତେ ହବ? 1। ନେକ୍ସଟ ଏବେ କ'ଣ କରିବି? ନେକ୍ସଟ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର √2 equal to a by b। ଏବେ ନେକ୍ସଟ ମୁଁ କ'ଣ କରିବି? ଏହାର କ୍ରସ୍ ମଲ୍ଟିପ୍ଲିକେସନ କରିବି। ତ ଏହାର କ୍ରସ୍ ମଲ୍ଟିପ୍ଲିକେସନ ଯେତେବେଳେ କରିବି, ଏଇଠି ହବ ଆମର √2b equal to a, ହେଲା। ଏଇ ଯୋଉ କ୍ରସ୍ ମଲ୍ଟିପ୍ଲିକେସନ କଲି। ନେକ୍ସଟ ଷ୍ଟେପ୍ ହେଉଛି ଆମର ସ୍କୋୟାରିଂ କରିବା। ତ ବ୍ରାକେଟ ଭିତରେ ମୁଁ ରାଇଟ୍ ଡାଉନ୍ କରିବି ସ୍କୋୟାରିଂ ବୋଥ ସାଇଡ୍, ହେଲା। ତ ବୋଥ ସାଇଡ୍ ଯେତେବେଳେ ମୁଁ ସ୍କୋୟାର କରିବି, କ'ଣ ହବ ନା √2b ର ହୋଲ ସ୍କୋୟାର, ୟାର a ର ସ୍କୋୟାର a ହବ, ହେଲା। ତବେ ଦେଖ, √2 ର ସ୍କୋୟାର କେତେ? ଯେକୌଣସି ନମ୍ବର ଯଦି ରୁଟ୍ ରେ ଥିବ, ତ √2 ର ସ୍କୋୟାର, ସ୍କୋୟାର ସହିତ ରୁଟ୍ କ୍ୟାନସେଲ ହେଇଯିବ, ତାହେଲେ ହବ ଆମର √b square, ହେଲା। √2 ତ 2 ଆଉ b square b square equal to a square, ହେଲା। ତ ଏବେ ଦେଖ, 2b square equal to a square ଆସିଛି। ନେକ୍ସଟ ଏଇ ଯୋଉ 2 ଆମର ଅଛି, 2 b square ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତ ଏଇଟାକୁ ମୁଁ ଯଦି ଏପଟେ ନେଇ ଆସିବି, ତାହେଲେ କ'ଣ ହବ? ଡିଭାଇଡ ହବ। ଡିଭାଇଡ ମାନେ ଆମର 2a square କୁ ଡିଭାଇଡ କରୁଛି। ଏଇ ଯୋଉ 2 ଅଛି ଆମର, ଏ 2 କ'ଣ a square କୁ ଡିଭାଇଡ ହଉଛି, ସେଟା ଆମେ ରାଇଟ୍ ଡାଉନ୍ କରିବି। ଏଠି ରାଇଟ୍ ଡାଉନ୍ କରିବି ମୁଁ ନା a square is divisible by 2। ଏଇ ଯୋଉ a square ଅଛି, ଏ a square ଯଦି ମୁଁ ଏପଟେ ନେଇ ଆସିବି, ତାହେଲେ କ'ଣ ହବ? ଡିଭାଇଡ ହେଇଯିବ। ତ ସେତିକି ଖାଲି ରାଇଟ୍ ଡାଉନ୍ କରିଦେଇଛି। ନେକ୍ସଟ କ'ଣ ହବ ଦେଖ, ଯେହେତୁ ଆମର 2 କୁ ଏପଟେ ନେଇ ଆସିଲେ ଆମର ଡିଭାଇଡ ହଉଛି, ସେମ୍ ମୁଁ ଗୋଟେ ଥିଓରମ୍ ପଢିଥିଲି ଯୋଉ 1.1, 1.3 ଥିଓରମ୍। 1.3 ଥିଓରମ୍ କ'ଣ କହିଲି ନା, ଯଦି p a square କୁ, ମାନେ a square p କୁ ଯଦି ଡିଭାଇଡ ହଉଛି, ତାହେଲେ ସେମ୍ ସେ p କୋଉଥିରେ ଡିଭାଇଡ ହବ ନା ଆମର a ରେ ବି ଡିଭାଇଡ ହବ। A square ଯଦି ଡିଭାଇଡ ହଉଛି, ସେମ୍ ଆମର p ରେ ବି, ସେ a ରେ ବି ଡିଭାଇଡ ହବ, ହେଲା। ସେ ପ୍ରୋସେସ ମୁଁ ରାଇଟ୍ ଡାଉନ୍ କରିବି। ଏଠି ଦେଖ, a square divide ହେଲା, ସେମ୍ ମୁଁ କ'ଣ କରିବି? A ରେ ବି ଡିଭାଇଡ ହବ। ୟାର ଯୋଉ ସ୍କୋୟାର, ସ୍କୋୟାର ଯଦି ଡିଭାଇଡ ହବ, a ରେ ବି ଡିଭାଇଡ ହବ। A is divisible by 2। ହେଲା, ଏତିକି ହଉଛି ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟ। ଏଟା ମୁଁ ଫାର୍ଷ୍ଟ ଷ୍ଟେଟମେଣ୍ଟ ରାଇଟ୍ ଡାଉନ୍ କରିଦଉଛି ଏଠି I। ହେଲା, ନେକ୍ସଟ ଆଉ ଗୋଟେ ରାଇଟ୍ ଡାଉନ୍ କରିବି ଆମର a equal to 2c। A equal to କେତେ ନା 2c। ଏଥିରେ c କ'ଣ ନା c ହେଉଛି ଆମର integers, c is any integer, c ଏଇଥିରେ ଆମର ଇଣ୍ଟିଜର। ନେକ୍ସଟ ମୁଁ କ'ଣ କରିବି, ଏଇ ଯୋଉ a ର ଭ୍ୟାଲୁଟା ଏଇଠି ପୁଟ୍ କରିଦେବି, ହେଲା। ତ a ର ଭ୍ୟାଲୁ ପୁଟ୍ କଲେ କ'ଣ ହବ ଦେଖ, ଏଠି ହବ 2b square equal to ଏଥିରେ ହବ 2c, ହେଲା, ବ୍ରାକେଟ ଭିତରେ ହବ ସ୍କୋୟାର, ହେଲା। ଖାଲି a ର ଭ୍ୟାଲୁ, ଏଇ ଯୋଉ a ର ଭ୍ୟାଲୁଟା ଏଥିରେ ପୁଟ୍ ହେଇଛି। ନେକ୍ସଟ ଆମର କ'ଣ ହବ, 2b square ହେଲା ଇକ୍ୱାଲ ଟୁ 2 ର ସ୍କୋୟାର କେତେ ନା 4 c square, c square, clear. Next ଆମର 2 ରେ ଏଥିରେ କ୍ୟାନସେଲ ହବ, ଆଉ ଗୋଟେ ପେଜରେ ମୁଁ ରାଇଟ୍ ଡାଉନ୍ କରିଦେଉଛି। ତ ଏଠି ଥିଲା ଆମର 2b square equal to 4c square। ତ ଆମର 2 ଏଇଥିରେ ହବ b square equal to, ଏଟା ସେପଟେ ଯିବ ଆମର, ତ ସେପଟେ ଗଲେ କ'ଣ ହବ, ଡିଭାଇଡ 2 ହବ, ଏଇ ଟାଇପର ହବ 4 by 2 c square। ତ 2 କ୍ୟାନସେଲ ହେଲେ କେତେ, ଏଠି ଆମର 2 ହବ, ମାନେ 2c square ହେଲା। ଏଠି ରାଇଟ୍ ଡାଉନ୍ କରିବି b square equal to 2c square। Again ଦେଖ, ଏଇ ଯୋଉ b ଅଛି ଆମର, b ଏପଟେ ସ୍କୋୟାର ଅଛି, ତ 2 ଏଥିରେ ମଲ୍ଟିପ୍ଲାଏ ହେଇକି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର ଡିଭାଇଡ ହବ, ତାମାନେ b square divided by 2, b square divided by 2 ମାନେ 2b ରେ ଡିଭାଇଡ ହଉଛି, ହେଲା। ସେଟା ସେମ୍ ଆମେ ରାଇଟ୍ ଡାଉନ୍ କରିବି। ଏଠି କ'ଣ ରାଇଟ୍ ଡାଉନ୍ କରିବି ନା b square is divisible by 2। Same b square ଯଦି divisible ହବ 2 ରେ, b ବି ଆମର divisible ହବ, ହେଲା। B is divisible by 2, ହେଲା, ଏତେ କ୍ଲିୟର। ନେକ୍ସଟ ମୁଁ କ'ଣ କରିବି, ଏଇଟା ଆମର ହବ ଡବଲ I, ଏଟା ହବ ଡବଲ I। ତ ଏଠି ରାଇଟ୍ ଡାଉନ୍ କରିବି by I and double I। ତ I and double I ରେ କ'ଣ, A and B having common factor, having common factor, ହେଲା। ତ A ଆଉ B common factor କ'ଣ ଦେଖ, ଫର୍ଷ୍ଟ ଆମର ବାହାରିଥିଲା b square is divisible by 2, b is divisible by 2। Same ଏଇ ପେଜରେ କ'ଣ ଥିଲା ଆମର a square is divisible by 2, a is also divisible by 2। ତାମାନେ ଏଇଥିରେ a ଆଉ b ହଉଛି ଆମର କ'ଣ କମନ ଫ୍ୟାକ୍ଟର, ହେଲା। A ଆଉ b common factor ଯେହେତୁ ଅଛି, ତ ଏଇଟା ଆମର କ'ଣ ରଙ୍ଗ ଷ୍ଟେଟମେଣ୍ଟ, ହେଲା, ରଙ୍ଗ ଆଜମ୍ପସନ ଯୋଉଟା କହିବା। ତ ସେମ୍ ଏଠି ମୁଁ ରାଇଟ୍ ଡାଉନ୍ କରିବି, ହେଲା। ଏଠି ଇରେଜ କରିଦଉଛି, ଏଠି ରାଇଟ୍ ଡାଉନ୍ କରୁଛି ମୁଁ। So this contradiction is arisen because of our incorrect assumption. Incorrect assumption. Incorrect assumption, है? Therefore, root 2 is irrational. ହେଲା, କନସେପ୍ଟ ଦେଖ, ସ୍ଟେପ୍ସ ଫଲୋ କର, ପୁରା ଇଜି ପ୍ରୋସେସ। ଫର୍ଷ୍ଟ ସ୍ଟେପ୍ସ କ'ଣ ଥିଲା ଆମର ଏଠି ଦେଖ, ଫର୍ଷ୍ଟ ଷ୍ଟେପରେ ଆମେ କୋ ପ୍ରାଇମ୍ ଏ ଆଉ ବି କୋ ପ୍ରାଇମ୍ ନିଆଯାଇଥିଲା, ତାପରେ ସ୍କୋୟାରିଂ ହେଲା, ନେକ୍ସଟ ଆମର ଡିଭିଜିବଲ ହେଲା। ଏଟା ଯୋଉ ଫର୍ଷ୍ଟ ଷ୍ଟେଟମେଣ୍ଟ ଏଟା। ସେକେଣ୍ଡରେ ମୁଁ କ'ଣ କଲି, a equal to 2c ନେଲି, a equal to 2c, c is any integers.
ଇଏ ହେଉଛି steps. Hello students, welcome to our new video. ଆଜିର ଭିଡ଼ିଓ ଆମେ ଜାଣିବା କ୍ଲାସ୍ 10ଥର ଯେଉଁ ଏକ୍ସରସାଇଜ 1 ମୋର ଗୋଟେ ଥିଓରମ୍ ଅଛି। ପ୍ରିଭିୟସରେ 1.3 ଥିଓରମ୍ ସଲ୍ଭ କରିଥିଲି, ଆଜି ମୁଁ ସଲ୍ଭ କରିବି 1.4 ଥିଓରମ୍। ତ ଦେଖ, 4 ଥିଓରମ୍ରେ କ'ଣ ଅଛି? 1.4 ଥିଓରମ୍ରେ √2 is irrational. ତମର √2 କୁ ଇରାସନାଲ ବୋଲି ପ୍ରୁଫ୍ କରିବା ପାଇଁ କୁହାଯାଇଛି। ତ ଦେଖ, ଯେକୌଣସି ନମ୍ବର ଯଦି ଆମେ ଇରାସନାଲ ପ୍ରୁଫ୍ କରିବା, ଫାର୍ଷ୍ଟ ଆମେ ଜାଣିବା ସେଟା ରାସନାଲ ନାହିଁ, କାହିଁକିନା ରାସନାଲ ନମ୍ବର ଅପୋଜିଟ୍ ହେଉଛି ଆମର ଇରାସନାଲ ନମ୍ବର। ଯୋଉଟା ରାସନାଲ ନମ୍ବର ମାନେ ସେଟା ତାର ଅପୋଜିଟ୍ ହବ ଇରାସନାଲ ନମ୍ବର। ତ ଫାର୍ଷ୍ଟ ଜାଣିବା ରାସନାଲ ନମ୍ବର କ'ଣ। ତ ରାସନାଲ ନମ୍ବର ଯୋଉଟା କି ଆମର p by q ଫର୍ମରେ ହବ, ଏଇ ଯୋଉ ବାଇ ଫର୍ମରେ ହବ, p by q ଫର୍ମରେ। ଆଉ କ'ଣ ହବ ନା q not equal to 0। ତ ମାନେ ଏଇ ଯୋଉ ଡିନୋମିନେଟରରେ ମାନେ 7/0 ହବନି ଆମର, 0/7 ଆମର ରାସନାଲ ନମ୍ବର, ବଟ୍ 7/0 ହବନି, ଏଇ ଯୋଉ ଡିନୋମିନେଟରରେ 0 ହବ ନାହିଁ, ହେଲା। ନେକ୍ସଟ କ'ଣ ହବ ଦେଖ, ଆମର ଯୋଉ p ଆଉ q ହବ, ଏଟା କ'ଣ ହବ ନା କୋ ପ୍ରାଇମ୍ ହବ। କ'ଣ ନା କୋ ପ୍ରାଇମ୍। ଏହାର HCF କ'ଣ ହବ ନା 1 ହବ, ହେଲା। ଏହାର ଯୋଉ HCF ବାହାରିବ 1, ହେଲା। ଏ ଦୁଇଟା କ'ଣ କୋ ପ୍ରାଇମ୍। ତ ଚାଲ ପ୍ରୁଫ୍ କରିବା ଯୋଉ √2 ଆମର ଇରେସନାଲ ବୋଲି। ତ ଦେଖ, ପ୍ରୁଫ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଫାର୍ଷ୍ଟ ଦେଖ, ଆମେ ଆଜ୍ୟୁମ୍ କରିନେବା ଆମର ଯୋଉ √2 ରାସନାଲ ବୋଲି, କାହିଁକିନା ଆମକୁ ଇରାସନାଲ ପ୍ରୁଫ୍ କରିବା ପାଇଁ କୁହାହେଇଛି ଯେହେତୁ। ତ ଫାର୍ଷ୍ଟ ଆମେ ମାନିନେବା ଯେ ଏଇଟା ରାସନାଲ, କାହିଁକିନା ରାସନାଲ ଯଦି ନ ହବ ତାହେଲେ ଆମେ କହିଦେବା ଏଇଟା ଇରାସନାଲ ବୋଲି। ତ ଫାର୍ଷ୍ଟ ମୁଁ ରାଇଟ୍ ଡାଉନ୍ କରିବି, let us assume the contrary that root 2 is rational. ହେଲା, ତ √2 ଆମର କ'ଣ, ଏଇ ଯୋଉ √2 ଆମର ରାସନାଲ, ହେଲା। ତ ଏବେ ଆମେ କ'ଣ କରିବା, ଯୋଉ ରାସନାଲ କ'ଣ p by q ଫର୍ମରେ, ତ ଏଟା ମୁଁ ରାଇଟ୍ ଡାଉନ୍ କରିପାରିବି √2 equal to p by q ବା a by b, ହେଲା। A by b ଯାହା p by q same, ହେଲା। ଆମେ a by b write down କରିଦେଉଛୁ। ନେକ୍ସଟ ମୁଁ ଏଠି ରାଇଟ୍ ଡାଉନ୍ କରିବି ଏଇ ଯୋଉ a by b କ'ଣ, a by b ଆମର co prime, a and b are co-prime. A by b କ'ଣ co-prime। Co-prime ମାନେ ଦେଖ, ମୁଁ ଯଦି କହିବି 3 ର ଫ୍ୟାକ୍ଟର ବାହାର କଲେ କ'ଣ ହବ, 1 ମଲ୍ଟିପ୍ଲାଏ 3 ହବ, ହଁ, ଆଉ 5 ର କ'ଣ ହବ, 1 ମଲ୍ଟିପ୍ଲାଏ 5, ହଁ। ତ ଯେତେବେଳେ ମୁଁ ଏହାର HCF କାଢ଼ିବି, HCF କ'ଣ 1 ହବ, ହେଲା। ୟାଙ୍କର HCF କେତେ ହବ, 1। ନେକ୍ସଟ ଏବେ କ'ଣ କରିବି, ନେକ୍ସଟ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର a √2 equal to a by b। ଏବେ ନେକ୍ସଟ ମୁଁ କ'ଣ କରିବି, ଏହାର କ୍ରସ୍ ମଲ୍ଟିପ୍ଲିକେସନ କରିବି। ତ ଏହାର କ୍ରସ୍ ମଲ୍ଟିପ୍ଲିକେସନ ଯେତେବେଳେ କରିବି, ଏଇଠି ହବ ଆମର √2b equal to a, ହେଲା। ଏଇ ଯୋଉ କ୍ରସ୍ ମଲ୍ଟିପ୍ଲିକେସନ କଲି। ନେକ୍ସଟ ଷ୍ଟେପ୍ ହେଉଛି ଆମର ସ୍କୋୟାରିଂ କରିବା। ତ ବ୍ରାକେଟ ଭିତରେ ମୁଁ ରାଇଟ୍ ଡାଉନ୍ କରିବି ସ୍କୋୟାରିଂ ବୋଥ ସାଇଡ୍, ହେଲା। ତ ବୋଥ ସାଇଡ୍ ଯେତେବେଳେ ମୁଁ ସ୍କୋୟାର କରିବି କ'ଣ ହବ ନା √2b ର ହୋଲ ସ୍କୋୟାର, ୟାର a ର ସ୍କୋୟାର a ହବ, ହେଲା। ତବେ ଦେଖ, √2 ର ସ୍କୋୟାର କେତେ, ଯେକୌଣସି ନମ୍ବର ଯଦି ରୁଟ୍ ରେ ଥିବ ତ √2 ର ସ୍କୋୟାର, ସ୍କୋୟାର ସହିତ ରୁଟ୍ କ୍ୟାନସେଲ ହେଇଯିବ, ତାହେଲେ ହବ ଆମର √b square, ହେଲା। √2 ତ 2 ଆଉ b square b square equal to a square, ହେଲା। ତ ଏବେ ଦେଖ, 2b square equal to a square ଆସିଛି। ନେକ୍ସଟ ଏଇ ଯୋଉ 2 ଆମର ଅଛି, 2 b square ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତ ଏଇଟାକୁ ମୁଁ ଯଦି ଏପଟେ ନେଇ ଆସିବି ତାହେଲେ କ'ଣ ହବ, ଡିଭାଇଡ ହବ। ଡିଭାଇଡ ମାନେ ଆମର 2a square କୁ ଡିଭାଇଡ କରୁଛି। ଏଇ ଯୋଉ 2 ଅଛି ଆମର, ଏ 2 କ'ଣ a square କୁ ଡିଭାଇଡ ହଉଛି, ସେଟା ଆମେ ରାଇଟ୍ ଡାଉନ୍ କରିବି। ଏଠି ରାଇଟ୍ ଡାଉନ୍ କରିବି ମୁଁ ନା a square is divisible by 2।
ଏଇ ଯୋଉ a square ଅଛି, ଏ a square ଯଦି ମୁଁ ଏପଟେ ନେଇ ଆସିବି, ତାହେଲେ କ'ଣ ହବ? ଡିଭାଇଡ ହେଇଯିବ। ତ ସେତିକି ଖାଲି ରାଇଟ୍ ଡାଉନ୍ କରିଦେଇଛି। ନେକ୍ସଟ କ'ଣ ହବ ଦେଖ, ଯେହେତୁ ଆମର 2 କୁ ଏପଟେ ନେଇ ଆସିଲେ ଆମର ଡିଭାଇଡ ହଉଛି, ସେମ୍ ମୁଁ ଗୋଟେ ଥିଓରମ୍ ପଢ଼ିଥିଲି ଯୋଉ 1.1, 1.3 ଥିଓରମ୍। 1.3 ଥିଓରମ୍ କ'ଣ କହିଲି ନା, ଯଦି p a square କୁ, ମାନେ a square p କୁ ଯଦି ଡିଭାଇଡ ହଉଛି, ତାହେଲେ ସେମ୍ ସେଇ p କୋଉଥିରେ ଡିଭାଇଡ ହବ ନା ଆମର a ରେ ବି ଡିଭାଇଡ ହବ। A square ଯଦି ଡିଭାଇଡ ହଉଛି, ସେମ୍ ଆମର p ରେ ବି, ସେଇ a ରେ ବି ଡିଭାଇଡ ହବ, ହେଲା। ସେଇ ପ୍ରୋସେସ ମୁଁ ରାଇଟ୍ ଡାଉନ୍ କରିବି। ଏଠି ଦେଖ, a square divide ହେଲା, ସେମ୍ ମୁଁ କ'ଣ କରିବି? A ରେ ବି ଡିଭାଇଡ ହବ। ୟାର ଯୋଉ ସ୍କୋୟାର ଯଦି ଡିଭାଇଡ ହବ, a ରେ ବି ଡିଭାଇଡ ହବ। A is divisible by 2 ହେଲା। ଏତିକି ହଉଛି ଆମର ଫର୍ଷ୍ଟ ଷ୍ଟେଟମେଣ୍ଟ। ଏଟା ମୁଁ ଫର୍ଷ୍ଟ ଷ୍ଟେଟମେଣ୍ଟ ରାଇଟ୍ ଡାଉନ୍ କରିଦଉଛି ଏଠି I ହେଲା। ନେକ୍ସଟ ଆଉ ଗୋଟେ ରାଇଟ୍ ଡାଉନ୍ କରିବି ଆମର a equal to 2c। A equal to କେତେ ନା 2c। ଏଥିରେ c କ'ଣ ନା c ହଉଛି ଆମର integers। C is any integer. C ଏଇଥିରେ ଆମର ଇଣ୍ଟିଜର। ନେକ୍ସଟ ମୁଁ କ'ଣ କରିବି? ଏଇ ଯୋଉ a ର ଭ୍ୟାଲୁଟା ଏଇଠି ପୁଟ୍ କରିଦେବି, ହେଲା। ତ a ର ଭ୍ୟାଲୁ ପୁଟ୍ କଲେ କ'ଣ ହବ ଦେଖ, ଏଠି ହବ 2b square equal to ଏଥିରେ ହବ 2c, ହେଲା, ବ୍ରାକେଟ ଭିତରେ ହବ ସ୍କୋୟାର, ହେଲା। ଖାଲି a ର ଭ୍ୟାଲୁ, ଏଇ ଯୋଉ a ର ଭ୍ୟାଲୁଟା ଏଥିରେ ପୁଟ୍ ହେଇଛି। ନେକ୍ସଟ ଆମର କ'ଣ ହବ? 2b square ହେଲା ଇକ୍ୱାଲ ଟୁ 2 ର ସ୍କୋୟାର କେତେ ନା 4 c square, c square, clear? Next ଆମର 2 ରେ ଏଥିରେ କ୍ୟାନସେଲ ହବ। ଆଉ ଗୋଟେ ପେଜରେ ମୁଁ ରାଇଟ୍ ଡାଉନ୍ କରିଦଉଛି। ତ ଏଠି ଥିଲା ଆମର 2b square equal to 4c square। ତ ଆମର 2 ଏଇଥିରେ ହବ b square equal to, ଏଟା ସେପଟେ ଯିବ ଆମର, ତ ସେପଟେ ଗଲେ କ'ଣ ହବ? ଡିଭାଇଡ 2 ହବ। ଏଇ ଟାଇପର ହବ 4 by 2 c square। ତ 2 କ୍ୟାନସେଲ ହେଲେ କେତେ? ଏଠି ଆମର 2 ହବ, ମାନେ 2c square ହେଲା। ଏଠି ରାଇଟ୍ ଡାଉନ୍ କରିବି b square equal to 2c square। Again ଦେଖ, ଏଇ ଯୋଉ b ଅଛି ଆମର, b ଏପଟେ ସ୍କୋୟାର ଅଛି, ତ 2 ଏଥିରେ ମଲ୍ଟିପ୍ଲାଏ ହେଇକି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ଡିଭାଇଡ ହବ। ତାମାନେ b square divided by 2, b square divided by 2 ମାନେ 2b ରେ ଡିଭାଇଡ ହଉଛି, ହେଲା। ସେଟା ସେମ୍ ଆମେ ରାଇଟ୍ ଡାଉନ୍ କରିବି। ଏଠି କ'ଣ ରାଇଟ୍ ଡାଉନ୍ କରିବି ନା b square is divisible by 2. Same b square ଯଦି divisible ହବ 2 ରେ, b ବି ଆମର divisible ହବ, ହେଲା। B is divisible by 2 ହେଲା। ଏତିକି କ୍ଲିୟର? ନେକ୍ସଟ ମୁଁ କ'ଣ କରିବି? ଏଇଟା ଆମର ହବ ଡବଲ I, ଏଟା ହବ ଡବଲ I। ତ ଏଠି ରାଇଟ୍ ଡାଉନ୍ କରିବି by I and double I। ତ I and double I ରେ କ'ଣ? A and B having common factor, having common factor ହେଲା। ତ A ଆଉ B common factor କ'ଣ ଦେଖ, ଫର୍ଷ୍ଟ ଆମର ବାହାରିଥିଲା b square is divisible by 2, b is divisible by 2। Same ଏଇ ପେଜରେ କ'ଣ ଥିଲା ଆମର? A square is divisible by 2, a is also divisible by 2। ତାମାନେ ଏଇଥିରେ a ଆଉ b ହଉଛି ଆମର କ'ଣ? କମନ ଫ୍ୟାକ୍ଟର ହେଲା। A ଆଉ b common factor ଯେହେତୁ ଅଛି, ତ ଏଇଟା ଆମର କ'ଣ ରଙ୍ଗ ଷ୍ଟେଟମେଣ୍ଟ ହେଲା, ରଙ୍ଗ ଆଜମ୍ପସନ ଯୋଉଟା କହିବା। ତ ସେମିତି ମୁଁ ରାଇଟ୍ ଡାଉନ୍ କରିବି, ଏଠି ଇରେଜ କରିଦଉଛି, ଏଠି ରାଇଟ୍ ଡାଉନ୍ କରୁଛି ମୁଁ। So this contradiction is arisen because of our incorrect assumption, incorrect assumption, incorrect assumption ହେଲା। Therefore root 2 is irrational.